ତାହେଲେ ଫିଚର୍ସ ଗୁଡ଼ିକ କ'ଣ କ'ଣ ନା ସ୍ପିଡ୍, ଆକୁରେସି, ଷ୍ଟୋରେଜ୍ କାପାସିଟି, ଚାରିରେ ଭର୍ସାଟାଇଲ୍, ପାଞ୍ଚରେ ଅଟୋମେସନ୍, ଛଅରେ ହେଉଛି ଡିଲିଜେନ୍ସ, ତାପରେ ସାତରେ ହେଉଛି ସିକ୍ରେସି, ତାପରେ ଆଠରେ ହେଉଛି ରିଲାଏବିଲିଟି, ନଅରେ ହେଉଛି ପ୍ଲଗ୍ ଆଣ୍ଡ ପ୍ଲେ। ତ ଗୋଟି ଗୋଟି କରିକି ଆମେ ସବୁ ଜାଣିବା। ଫାଷ୍ଟ ହେଉଛି features of the computer. First ହେଉଛି ସ୍ପିଡ୍। ସ୍ପିଡ୍ ମାନେ କ'ଣ? ସ୍ପିଡ୍ ହେଉଛି the computer can process data very fast at the rate of millions of instruction per second. ମାନେ କମ୍ପ୍ୟୁଟର କ'ଣ କ'ଣ ସବୁ କରିପାରେ, ତାକୁ ଆମେ କହିଥାନ୍ତି features of the computer. Computer କ'ଣ କରିପାରେ ନା ସ୍ପିଡରେ, ବହୁତ ସ୍ପିଡରେ କାମ କରିପାରେ। କେତେ ସ୍ପିଡରେ କରିପାରେ ନା rate of millions of instruction per second। ମାନେ ଗୋଟେ ସେକେଣ୍ଡରେ ମିଲିୟନ୍ସ ଅଫ୍ ଇନଷ୍ଟ୍ରକ୍ସନକୁ ସେ ଇନପୁଟ ବା ସେ ଗ୍ରହଣ କରିପାରେ। ବହୁତ ସ୍ପିଡରେ ସେ କାମ କରିପାରେ। ମାନେ ତାର କହିବାର ମାନେ ତ ଗୋଟେ ଗଲା ସ୍ପିଡ, ମାନେ କମ୍ପ୍ୟୁଟର ବହୁତ ସ୍ପିଡରେ କାମ କରିପାରେ। ଓକେ, ଦୁଇରେ ଆସିଲା accuracy. Computers provide a high degree of accuracy. They respond to the user as per the input instruction. Accuracy ମାନେ କ'ଣ? ମାନେ ସଠିକତା। ମାନେ 10 ପ୍ଲସ୍ 10 ମାନେ 20 ହବ। 20 ହବ ମାନେ ହବ, ଆଉ କି 19 ହବନି କି 21 ବି ହବ ନାହିଁ। ସେଇଭଳି ଭାବରେ ଆକୁରେସି ମାନେ ଆମେମାନେ ଯଦି ଇନପୁଟଟା ଠିକରେ ଦେଇଛନ୍ତି, ତ ଆଉଟପୁଟ୍ ପୁରା ମାନେ ଏକଦମ ଠିକ୍ ଆସିବ। ଏବଂ ଆକୁରେସି ହେଉଛି ଏଇଟା। ଆକୁରେସିକୁ ମଧ୍ୟ ଆମେ ଆଉ ଗୋଟେ କହିପାରିବା, ଆଉ କ'ଣ, ଆଉ ଗୋଟେ ତା ନାଁ କହିପାରିବା, ତାର ନାଁ ହେଉଛି ଗିଗୋ, ମାନେ ଗାର୍ବେଜ ଇନ୍ ଗାର୍ବେଜ ଆଉଟ୍। ମାନେ ଆମେମାନେ ଯଦି ଠିକରେ ଇନପୁଟ୍ ଦେଇଛନ୍ତି ତ ଠିକରେ ରେଜଲ୍ଟ ପାଇବା। ଯଦି ଆମେମାନେ ଠିକରେ ଇନପୁଟ୍ ଦେଇନାହାନ୍ତି, ତ ଆମେମାନେ ଠିକ୍ ଆଉଟପୁଟ୍ ପାଇବା ନାହିଁ। ଦୁଇରେ ଗଲା ଭର୍ସାଟାଇଲ୍ ଗଲା, ମାନେ ପୁରା ଠିକ୍, ମାନେ ଆକୁରେସିର ସହିତ କମ୍ପ୍ୟୁଟର ଆମକୁ ରେଜଲ୍ଟ ଦେଇଥାଏ। ତାପରେ ଆସୁଛି ଷ୍ଟୋରେଜ। ଷ୍ଟୋରେଜ କ'ଣ? Capacity, storage capacity. Computers are capable to store huge amount of data, which depends on the capacity of hard disk. ମାନେ କମ୍ପ୍ୟୁଟର ବହୁତ ସାରା ଡାଟାକୁ ସେ ଷ୍ଟୋର କରିକି ରଖିପାରେ। କାହା ଉପରେ? ମାନେ ବହୁତ ସାରା ଡାଟାକୁ ରଖିପାରେ। କୋଉଠି ରଖିପାରେ ନା ହାର୍ଡ ଡିସ୍କରେ। ଯଦି ଆପଣମାନଙ୍କର ଲ୍ୟାପଟପ୍ ଥିବ, ଲ୍ୟାପଟପ୍ରେ 1 TB କିମ୍ବା 2 ଟିବିର ଷ୍ଟୋରେଜ୍ ଥିବ, କାହାର 1 TB ଥିବ କି କାହାର 512 GB hard disk ଥିବ, ତ ଆପଣମାନେ ଯେଉଁ ହିସାବରେ କିଣିଥିବେ, ସେଇ ଅନୁସାରେ ଆପଣମାନେ ଡାଟାକୁ ଷ୍ଟୋର କରିକି ରଖିପାରିବେ। 3 ନମ୍ବର ପଏଣ୍ଟ ଷ୍ଟୋରେଜ ଫିଚର୍ସର ମାନେ ହେଉଛି ଏଇଆ ନା ଆମେ କମ୍ପ୍ୟୁଟରରେ ବହୁତ ସାରା ଡାଟାକୁ ଷ୍ଟୋର କରିକି ରଖିପାରିବା। ତାପରେ ଆସୁଛି ଭର୍ସାଟାଇଲ୍। ଭର୍ସାଟାଇଲ୍ ମାନେ କ'ଣ? ଭର୍ସାଟାଇଲ୍ ମାନେ ବହୁମୁଖୀ। ମାନେ computers can do different types of work simultaneously. They can perform multiple task at a same time. ମାନେ କମ୍ପ୍ୟୁଟର କ'ଣ କରିପାରେ ନା ବହୁତ ସାରା କାମକୁ ଗୋଟେ ଟାଇମରେ ବା ଗୋଟେ ସମୟରେ ସେ କରିପାରେ। ଭର୍ସାଟାଇଲ୍ କହିବାର ମାନେ, ଓକେ, କମ୍ପ୍ୟୁଟର ବହୁତ ସାରା କାମକୁ ଗୋଟେ ଟାଇମରେ ସବୁ କାମକୁ କରିପାରେ। ଗଲା 4 ନମ୍ବର ପଏଣ୍ଟ କ୍ଲିଅର। ତାପରେ ଆସିଲା ଅଟୋମେସନ୍। ଅଟୋମେସନ୍ ମାନେ କ'ଣ ନା once the instruction to do any work is given to the computer, the computer does it work automatically by itself. ମାନେ ଅଟୋମେସନ୍ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଦେଉଛି। ଆମେମାନେ ମୋବାଇଲରେ ଆଲାରାମକୁ ସେଟ୍ କରିଥିବା। ସେଟ୍ କରିବା ପରେ ଆମେ ଥରେ ଇନଷ୍ଟ୍ରକ୍ସନ୍ ଦେଇଦେଲେ, ତାର ଆମେ ଯେତେବେଳେ ଆଲାରାମ ଦେଇଥିବା ସେତେବେଳେ ସେ ବାଜିବ। ଓକେ, ସେଇଟା କହୁଛି ଯେ ଆମେ ଯଦି ଥରେ ଇନଷ୍ଟ୍ରକ୍ସନ୍ ଦେଇଦେଲେ, ସେ ଅଟୋମେଟିକାଲି ସେ ତାର କାମ ସେ କରିଥାଏ। ଓକେ, ତ ଆମେମାନେ ଯଦି 9ଟା ବେଳେ ଆଲାରାମ ଦେଇ ଦେଇଥିବା, ସେ ଅଟୋମେଟିକାଲି 9ଟା ବେଳେ ଆଲାରାମ ବାଜିବ। ଆମେ ଆଉ 9ଟା ବେଳେ ବଜେଇବାକୁ ପଡ଼ିବ ନାହିଁ। ଓକେ, ଅଟୋମେସନ୍ କଲା। ତାପରେ ଆସୁଛି ଡିଲିଜେନ୍ସ। ଡିଲିଜେନ୍ସ ମାନେ unlike human beings, a computer is free from monotony, tiredness, lack of concentration, etc. and can work for hours without creating any error. ମାନେ କମ୍ପ୍ୟୁଟର କେବେ ଥକି ନଥାଏ କି ତାର କନସେନ୍ଟ୍ରେସନ୍ କେବେ ବି ଲ୍ୟାକ୍ ହୋଇନଥାଏ ଏବଂ ତା ସହିତ ସେ ବିନା ଭୁଲ କରିବା ସହିତ ସେ ବହୁତ ସମୟ କାମ କରିଥାଏ। ଡିଲିଜେନ୍ସର ମାନେ ଡିଲିଜେନ୍ସ ଗଲା। ତାପରେ ଆସିଲା ସିକ୍ରେସି। ସିକ୍ରେସି ମାନେ leakage of information is reduced by creating login system with password protection. ମାନେ କମ୍ପ୍ୟୁଟର ମାନେ ଆମେ କମ୍ପ୍ୟୁଟରରେ ଯାହା ବି କିଛି ଆମେ କାମ କରିଥାନ୍ତି, ସେ ପୁରାପୁରି ଇନଫର୍ମେସନ୍, ସେହି ଇନଫର୍ମେସନ୍ ଗୁଡ଼ିକୁ ପୁରାପୁରି ସିକ୍ରେଟ୍ ଭାବରେ ରଖିଥାଏ। କାହା ମାଧ୍ୟମରେ ନା ସିକ୍ରେଟ୍ କରିକି ରଖିଥାଏ। କେମିତି ରଖିଥାଏ ନା ଲଗିନ୍ ସିଷ୍ଟମ୍ ମାଧ୍ୟମରେ। କେମିତି? ଲଗିନ୍ ସିଷ୍ଟମ୍, ତା ସହିତ ପାସୱାର୍ଡ଼କୁ ପ୍ରୋଟେକ୍ସନ୍ କରିକି ସେ ରଖିଥାଏ। ମାନେ ଆମେ ଯଦି ଯାହା ବି କିଛି ପାସୱାର୍ଡ଼ ରଖିଥିବା, ସେ ପାସୱାର୍ଡ଼ ବିନା ଆମ ଲାପଟପ୍ ବା ଆମ କମ୍ପ୍ୟୁଟର କେହି ବି ଖୋଲିପାରିବେ ନାହିଁ। ଓକେ, ସିକ୍ରେସି ଫିଚର୍ସ ଗଲା। ତାପରେ ଆସୁଛି ରିଲାଏବିଲିଟି। ମାନେ ରିଲାଏବିଲିଟି ମାନେ ନିର୍ଭରଯୋଗ୍ୟତା। ଆମେ କମ୍ପ୍ୟୁଟର ଉପରେ କାହିଁକି ନିର୍ଭରଯୋଗ୍ୟ ହେବା? କାରଣ କମ୍ପ୍ୟୁଟର ଆମକୁ ଠିକ୍, ମାନେ ସେ ବିନା ଭୁଲ କରିକି ଆମକୁ ସବୁ ପ୍ରକାରର ରେଜଲ୍ଟ ଦେଇଥାଏ। ଓକେ, ଆମେ ଯଦି ଠିକ୍ ଇନପୁଟ୍ ଦେଇଥିବା ତ ଠିକ୍ ଆଉଟପୁଟ୍ ପାଇବା। Okay, the computer are more reliable than human beings. Okay, ମାନେ ପଛେ ମଣିଷ ଭୁଲ କରିପାରେ, ଇନପୁଟ୍ ଯଦି ଠିକ୍ ଦେଇକି ବି ଆଉଟପୁଟ୍ ଭୁଲ ଆସିପାରେ, କିନ୍ତୁ କମ୍ପ୍ୟୁଟର କେବେ ଇନପୁଟ୍ ଯଦି ଠିକ୍ ଥିବ, ଆଉଟପୁଟ୍ ଠିକ୍ ଆସିବ। ସେଟା ହେଉଛି ରିଲାଏବିଲିଟି। ତାପରେ ଆସୁଛି plug and play. Computer have the ability to automatically configure a new hardware and software component. ଯେତେବେଳେ ଆମେ ଗୋଟେ ହାର୍ଡୱେରକୁ କନେକ୍ଟ କରିଥାନ୍ତି, ଆମେ USB port ମାଧ୍ୟମରେ କିମ୍ବା ଅଲଗା କୋଉ ପୋର୍ଟ ମାଧ୍ୟମରେ ଆମେମାନେ କରିଥାନ୍ତି, ସେ ଅଟୋମେଟିକାଲି ତାର ଗୋଟେ ଡ୍ରାଇଭର ଆମ ସିଷ୍ଟମରେ ଇନଷ୍ଟଲ୍ ହୋଇଯାଇଥାଏ। ସେଇ ଡ୍ରାଇଭର ମାଧ୍ୟମରେ ଆମେ ସଫ୍ଟୱେୟାର କିମ୍ବା ହାର୍ଡୱେରକୁ ଆମେ ଚଲେଇ ପାରିଥାନ୍ତି। ସେଇଟାକୁ ଆମେ କହିଥାନ୍ତି plug and play. I hope ସମସ୍ତେ ଫିଚର୍ସ ଅଫ୍ କମ୍ପ୍ୟୁଟରକୁ ଠିକ୍ରେ ବୁଝି ଯାଇଥିବେ।